ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ନୂଆଖାଇ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଆମର ଚାଷୀ ଭାଇମାନଙ୍କର କଠିନ ପରିଶ୍ରମର ଉତ୍ସବ ହେଉଛି ପବିତ୍ର ନୂଆଖାଇ। ସେମାନଙ୍କର ଝାଳବୁହା ପରିଶ୍ରମ କାରଣରୁ ଆମ ଦେଶକୁ ଅନ୍ନ ମିଳୁଛି। ଏହି ବିଶେଷ ଦିବସରେ ସମସ୍ତଙ୍କର ଉନ୍ନତି ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ନୂଆ ଧାନ ସାଙ୍ଗେ ନୂଆ ଆଶା ନେଇକରି ପାଳନ କରୁନ୍ ଇ ଭାଇଚାରାର ପରବ ନୂଆଖାଇ। ସମସ୍ତଙ୍କର ସୁଖ ଆର୍ ସମୃଦ୍ଧି କାମନା କରୁଛେଁ। ସଭିଙ୍କୁ ମୋର ନୂଆଖାଇ ଜୁହାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭିଡିଓ ବାର୍ତ୍ତାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ କୋଭିଡ ନିୟମ ମାନି ପର୍ବ ପାଳନ କରିବା ପାଇଁ କହିଛନ୍ତି।
ନୂଆଖାଇଥି କହେସନ୍ ଜିଁ ଜଗିଥିଲେ ବର୍ଷେ। ମହାମାରୀ ସମୟଥି ଆମେ ସଭେ ମାସ୍କ ପିନ୍ଧମା, ବାରମ୍ବାର ସାବୁନଥି ହାତ ଧୋଇମା ଆଉ ସାମାଜିକ ଦୂରୀ ରଖମା। ଇ ସବୁ ଆମକୁ ଜିଁ ଜଗିଥିବାର ଲାଗି ସାହସ କରବା। ଆସୁନ୍ ନୂଆଖାଇର ମୁଖିଆ ସନ୍ଦେଶ ଚାଷର ସୁରକ୍ଷା, ମାଏ ମାଟିର ଉନ୍ନତି, ପରିବାରଥି ଆଦର ଆଉ ସମ୍ମାନ, ସମାଜଥି ଭାଇଚାରାକେ ବ୍ୟାପକ କର୍ମା।